କୋରାପୁଟ ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ଥମିବାର ନାଁ ନେଉନାହିଁ। କେବେ ବାହାର ରାଜ୍ୟରୁ କୋରାପୁଟ ଜିଲ୍ଲା ଦେଇ ଅନ୍ୟ ରାଜ୍ୟକୁ ଯାଉଛି ତ ଆଉ କେବେ କୋରାପୁଟ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ଯାଉଛି। ଗଞ୍ଜେଇ ମାଫିଆମାନେ ଅଧିକ ସକ୍ରିୟ ହେବାରେ ଲାଗିଛନ୍ତି, ଯାହା ଆଜି କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଦିଅପଟାଙ୍ଗୀଠାରୁ ବିହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ କୋରାପୁଟ ଟାଉନ ପୋଲିସଙ୍କ ହାତରେ ଧରାପଡ଼ିଛି। ଟାଉନ ପୋଲିସ କୌଣସି ମତେ ସୂଚନା ପାଇ ଓଏମ୍ପି ଛକ ନିକଟରେ ଟ୍ରକ୍ ନମ୍ବର OR 14 GA 0374 ଏହି ଗାଡ଼ିରୁ ଗଞ୍ଜେଇ ଚୋରାଚାଲାଣକାରୀକୁ ଜବତ କରିଛି, ଯେଉଁ ଟ୍ରକ୍ ମଧ୍ୟରେ 50 ବସ୍ତା ବା 1752 କେଜି ଗଞ୍ଜେଇ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା ଅଟେ। ସେହି ଗାଡ଼ିକୁ ସୁରକ୍ଷା ଦେବା ପାଇଁ ଆଉ ତିନୋଟି ଗାଡ଼ି ସାଙ୍ଗରେ ଯାଉଥିଲେ। ତେବେ ଯାହାର ନମ୍ବର ହେଉଛି OD 02 P 0144। ଏହା ହେଉଛି ଏକ ବୋଲେରୋ। ତେବେ ଏହା ସାଙ୍ଗରେ ଏକ ପିକଅପ୍ ମଧ୍ୟ ରହିଥିଲା। ତେବେ ଏହା ହେଉଛି ଏକ ବୋଲେରୋ ପିକଅପ୍, ତା ସହିତ ଏକ ବାଇକ୍ ରହିଥିଲା, ଯାହାର ନମ୍ବର ହେଉଛି OD 10 6552। ତା ସହିତ ଏକ କାର୍ ମଧ୍ୟ ରହିଥିଲା। ତେବେ ସମସ୍ତ ଗାଡ଼ିରେ ଥିବା 8 ଜଣ ଗଞ୍ଜେଇ ମାଫିଆଙ୍କୁ ପୋଲିସ ଠାବ କରିନେଇଛି। ସମସ୍ତ ଗାଡ଼ି ଏବଂ ମାଫିଆମାନଙ୍କୁ ଥାନାରେ ଅଟକ ରଖିଛନ୍ତି। କୋରାପୁଟ ଦଶମନ୍ତପୁରରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।